ସାନ୍ତାଳୀ ଲିପି ଅଲଚିକି ସ୍ରଷ୍ଟା ପଣ୍ଡିତ ରଘୁନାଥ ମୁର୍ମୁଙ୍କ ସମାଧି ନିକଟ ଖେଳପଡ଼ିଆ ନିକଟରେ ରାଇରଙ୍ଗପୁର ଆଇଟିଡିଏ ତରଫରୁ ସାଂସ୍କୃତିକ ଭବନ ନିର୍ମାଣ ପାଇଁ 12 ଲକ୍ଷ ଟଙ୍କାର ଅଟକଳ ମଞ୍ଜୁର ହୋଇଥିଲା। କିନ୍ତୁ ଦୁର୍ଭାଗ୍ୟର ବିଷୟ, ନିମ୍ନମାନର କାମ ଯୋଗୁଁ ଅଳ୍ପ ପବନରେ ଟିଣ ଉଡ଼ିଗଲା। ତେବେ ଗତ 10 ତାରିଖ ଦିନ କେନ୍ଦ୍ରୀୟ ସ୍ୱତନ୍ତ୍ର ଟିମ୍ ରାଇରଙ୍ଗପୁର ଗସ୍ତରେ ଆସି ରାଇରଙ୍ଗପୁର ଆଇଟିଡିଏର ବିଭିନ୍ନ ପ୍ରକଳ୍ପଗୁଡ଼ିକ ପରିଦର୍ଶନ କରିଥିଲେ। ରାଇରଙ୍ଗପୁର ଆଇଟିଡିଏ ଅଧୀନରେ ନିର୍ମାଣ ହୋଇଥିବା ଦାଣ୍ଡବୋସ ଗ୍ରାମର କାପିବୁରୁ ଟ୍ରାଇବାଲ ସାଂସ୍କୃତିକ ଭବନ ପରିଦର୍ଶନ କରି ଅସନ୍ତୋଷ ପ୍ରକାଶ କରିଥିଲେ। ସହକାରୀ ନିର୍ବାହୀ ଯନ୍ତ୍ରୀ ତ୍ରିଲୋଚନ ଓଝା ଏବଂ ସହକାରୀ ଯନ୍ତ୍ରୀ ରାମେଶ୍ୱର ସେଠୀଙ୍କ ଉପରେ ବର୍ଷିଥିଲେ। ଘରର ଛାତ, ଗୃହ, ଅନ୍ୟାନ୍ୟ ନିର୍ମାଣ ଅତି ନିମ୍ନମାନର ହୋଇଥିଲା।
ବର୍ଷା ପବନ ଆସିଲା, ସେଇଠିରେ ସେଟା ଉଠେଇକି ପକାଇ ଦେଇଛି। ତେଣୁ ଏହାକୁ ଆମେ ଅନୁରୋଧ କରୁଛୁ ITDA ବାଲାକୁ ପୁନର୍ବାର ଆଉ ଥରେ ନିର୍ମାଣ କରୁ ଆଉ ଛାତଟା ଯେମିତି ପଡ଼ିଯାଉ।
ଗାଁ ଲୋକେ ମଧ୍ୟ ନିମ୍ନମାନର କାମକୁ ନେଇ ବିଭାଗୀୟ ଅଧିକାରୀଙ୍କୁ ଜଣାଇଥିଲେ ମଧ୍ୟ ଏହାର ସୁଫଳ ମିଳିନଥିଲା। ତେବେ ତୁରନ୍ତ ନିର୍ମାଣ ପାଇଁ ଗ୍ରାମବାସୀ ଦାବି କରିବା ସହିତ ଯନ୍ତ୍ରୀ ରାମେଶ୍ୱର ସେଠୀଙ୍କ ଭଳି ଦୁର୍ନୀତିଖୋର ଯନ୍ତ୍ରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ କେନ୍ଦ୍ରୀୟ ଟିମ୍କୁ ଗୁହାରି କରିଛନ୍ତି ଗ୍ରାମବାସୀ। ଏହି ଦୁର୍ନୀତିଖୋର ଯନ୍ତ୍ରୀ ଆଇଟିଡିଏ ଡିପାର୍ଟମେଣ୍ଟ କାମଗୁଡ଼ିକ ନିଜେ ନକରି ଏକ ଦଲାଲ ଠିକାଦାରକୁ କାମରେ ନିୟୋଜିତ କରି କୋଟି କୋଟି ଟଙ୍କା ଆତ୍ମସାତ କରୁଥିବା ଅଭିଯୋଗ ହେଉଛି। କେନ୍ଦ୍ର ରାଜ୍ୟ ସରକାରଙ୍କ କୋଟି କୋଟି ଟଙ୍କା ଆତ୍ମସାତ କରିଥିବା କଥା ବାରମ୍ବାର ଅଭିଯୋଗ ହୋଇ ଆସୁଥିଲେ ମଧ୍ୟ ଉପରସ୍ଥ ଅଧିକାରୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରିବା ପ୍ରଶ୍ନବାଚୀ ସୃଷ୍ଟି କରୁଛି। ତେଣୁ ଉକ୍ତ ଗ୍ରାମବାସୀଙ୍କ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ନିକଟରେ ଦାବି, ଯଥାଶୀଘ୍ର ଏହି ନିମ୍ନମାନର କାମଟିକୁ ଭଲ ଭାବରେ ପୁଣି ଥରେ କରାଯାଉ ଏବଂ ଯଥାଶୀଘ୍ର ଆଇଟିଡିଏ ଯନ୍ତ୍ରୀଙ୍କ ବିରୋଧ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ଠିକାଦାରଙ୍କ ଲାଇସେନ୍ସକୁ ବାତିଲ କରାଯାଉ।
ଠିକାଦାରକୁ କହିଥିଲେ ପରା କେହି। ଏଥର ପ୍ରଥମ ଗୁରୁଗମକ ପଣ୍ଡିତ ରଘୁନାଥ ମୁର୍ମୁଙ୍କର ସୁପୁତ୍ର ଶ୍ରୀ ଚୁନୁଆର ମୁର୍ମୁ ପ୍ରଥମତଃ କାମ ବିଷୟରେ ବୁଝାବୁଝି କରୁଥିଲା। ତାପରେ ସେ ଉଠିଗଲା ପରେ ଆଉ ନୂଆ ନୂଆ ଲୋକ ଆସିଲେ। ତ କଣ୍ଟ୍ରାକ୍ଟର ଆମେ ପର୍ଟିକୁଲାର କଣ୍ଟ୍ରାକ୍ଟର ଆମେ ଧରିପାରିଲୁ ନାହିଁ।
ଏଇ ବର୍ଷା ପବନ ଯୋଗୁଁ ତାକୁ ଭୁଶୁଡ଼ି ପଡ଼ିଯାଇଛି। ଆଉ ମୁଁ ଆଶା ରଖୁଛି ଆସନ୍ତା ସମୟରେ ଯେମିତି ଆଉ ସେକେଣ୍ଡ ଟାଇମ୍ ଯେମିତି ଘରଟାକୁ ଭଲ ଆକାରରେ ତିଆରି କରାଯାଉ।
ମୟୂରଭଞ୍ଜ ସାରସକଣାରୁ ତପନ କୁମାର ଦଣ୍ଡପାଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।